ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଯେଉଁ ଚାରିଟି ଭକ୍ତ ନିବାସ ଅଛି, ଚାରି ଚକିଆ ଗାଡ଼ି ବା ଫୋର୍ ହ୍ୱିଲର ପାର୍କିଂ ପାଇଁ ଆମେ ଇତିମଧ୍ୟରେ 500 ଟଙ୍କାର ଯେଉଁ ଫିସ୍ ଧାର୍ଯ୍ୟ କରିଥିଲୁ, କିଛିଟା ହୁଏତ ବିସମ୍ବାଦ କିମ୍ବା ପ୍ରତିକ୍ରିୟା ହେଇଥିଲା, ତା ଉପରେ ଆଲୋଚନା ହେଲା। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଗତ ଥର ବି ଆମେ କହିଥିଲେ, କୌଣସି ରାଜସ୍ୱ ଆୟ ଆମର ଅଭିପ୍ରାୟ ନୁହଁ। କାରଣ ଆମେ ଯଦି ଚାହିଁଥାନ୍ତେ ତାହେଲେ ଯେଉଁ ରୁମ୍ ଭଡ଼ା ଅଛି ତାକୁ ବି ବଢ଼େଇ ପାରିଥାନ୍ତେ, ଯେଉଁଟା ଆମର 130 35ଟା ଗୋଟେ ଗୋଟେ ଭକ୍ତ ନିବାସରେ ଅଛି। କେବଳ 4 5 ଜଣ 10 ଜଣ ଭକ୍ତ ଆସୁଛନ୍ତି ଚାରି ଚକିଆ ଧରିକି। କିନ୍ତୁ ଆମେ ଦେଖିଲେ ଯେ ଜେବିପିସିରେ ତାର ପାର୍କିଂ ଫି 24 ଘଣ୍ଟା ପାଇଁ ଅଛି 240 ଟଙ୍କା। ଆମେ 500 ଟଙ୍କା ନିର୍ଦ୍ଧାରଣ କରିଥିଲେ। ତେଣୁ ପରିଚାଳନା କମିଟି ତାକୁ ଅନୁମୋଦନ କରିବା ସହିତ ପରାମର୍ଶ ଦେଲେ ଯେ ବର୍ତ୍ତମାନ ପାଇଁ ତାକୁ ଜେବିପିସିରେ ଯେତିକି ପାର୍କିଂ ଫି ଅଛି ସେତିକି ମୂଲ୍ୟ ରଖାଯାଉ। ଅର୍ଥାତ୍ ଏଣିକି ଯଦି କିଏ ପାର୍କିଂ କରିବା ପାଇଁ ଚାହିଁବେ, ଯେଉଁ ଭକ୍ତ ରହୁଥିବେ, ବାହାର ଲୋକ ନୁହନ୍ତି, ତାହେଲେ ତାଙ୍କୁ 500 ଟଙ୍କା ଜାଗାରେ 240 ଟଙ୍କା ଦେବାକୁ ପଡ଼ିବ। ତେଣୁ ତାକୁ ଆମେ ମୂଲ୍ୟ କମ୍ କରିଛୁ, ଯାହାକି ଆସନ୍ତାକାଲିଠାରୁ ତାହା ଲାଗୁ ହେବ। 24 ଘଣ୍ଟା ପାଇଁ ରଖିବେ। ଏବଂ ଆମେ ତାଙ୍କୁ ଅନୁରୋଧ କରିବୁ, ଯେହେତୁ ଆମର ସୀମିତ ଜାଗା ରହୁଛି, ସେଇଠି ଯଦି ନ ରଖିକି ସେମାନେ ଜେବିପିସିରେ ରଖିବେ ତାହେଲେ ଆମେ ବେଶୀ ଖୁସି ହେବୁ, କାରଣ ସେଇ ଜାଗାରେ ପାର୍କିଂ କଲାରୁ ଆମର ଅସୁବିଧା ହେଉଛି। ତେଣୁ ଏଇଟା ସର୍ବସମ୍ମତି ହିସାବରେ ତାକୁ 240 ଟଙ୍କା ରଖିବା ପାଇଁ ପ୍ରସ୍ତାବ ରଖାଗଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି ରଖାହେଇଛି, ସେଟା ହେଲା ସିଂହଦ୍ୱାର ଗୁମୁଟରେ ଆପଣମାନେ ଜାଣିଛନ୍ତି 2012-13 ବେଳକୁ ଯେତେବେଳେ ସିଂହଦ୍ୱାର ଗୁମୁଟର ମରାମତି ବା ସଂରକ୍ଷଣ କାର୍ଯ୍ୟ ହେଲା, ସେତେବେଳେ ଯେଉଁ ଦଶାବତାର ମୂର୍ତ୍ତି ଲାଗିଥିଲା ତାକୁ ବାହାର କରି ଦିଆଯାଇଥିଲା। ତାହା ଚୂନ ପଥରରେ ବା ଷ୍ଟୁକୋରେ ସେଟା ହେଇଥିଲା ଏବଂ ଏଏସ୍ଆଇର ଯେଉଁ ନର୍ମ ଅଛି ସେଥିରେ ନୂଆ ଲାଗିପାରିବ ନାହିଁ ବୋଲି ସେତେବେଳେ ସେମାନେ କହିଥିଲେ। ଏବଂ ନବମ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଅବସ୍ଥିତି ଥିଲା ସେଇଠି, ଏବଂ ମହାପ୍ରଭୁ ଯେହେତୁ ନିଜେ ଅବତାରୀ, ତେଣୁ ଅବତାର ହିସାବରେ କାହିଁକି ରହିବେ ବୋଲି ସେତେବେଳେ ଅନେକ ତର୍କ ଆସିଥିଲା। ଆଜି ଏହା ଉପରେ ଆଲୋଚନା ହେଇ ଏପରି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଯେହେତୁ ଏହା ଏକ ଧାର୍ମିକ ପ୍ରସଙ୍ଗ, ତେଣୁ ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଆଜି ପରାମର୍ଶ ଦେଇଛନ୍ତି ବା ନିର୍ଦ୍ଧାରଣ କରିଛନ୍ତି ଯେ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଆମେ ପରାମର୍ଶ ଲୋଡ଼ିବୁ ଏବଂ ଜଗତଗୁରୁ ଶ୍ରୀ ମହାରାଜଙ୍କର ଯେଉଁ ପରାମର୍ଶ ରହିବ ସେହି ହିସାବରେ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜିଂ କମିଟିରେ ଆମେ ତା ଉପରେ ନିଷ୍ପତ୍ତି ଗ୍ରହଣ କରିବୁ। ବିଗତ ଦିନରେ ଦିବ୍ୟାଙ୍ଗ ଦର୍ଶନ ପାଇଁ ବା ପ୍ରୋଟୋକଲ ଦର୍ଶନ ପାଇଁ ଯେଉଁ SOP ହେଇଥିଲା ତା ଉପରେ ଆଲୋଚନା କରିକି ଆଜି ଗୃହୀତ ହେଇଥିଲା ଏବଂ ତା ଉପରେ ପରିଚାଳନା କମିଟି ମଧ୍ୟ ତାଙ୍କର ପରାମର୍ଶ ରଖିଥିଲେ। ମୋବାଇଲ ଫୋନ୍ର ବ୍ୟବହାର ନେଇକି ବିଭିନ୍ନ ସମୟରେ ବିଭିନ୍ନ ସମ୍ବାଦ ବିସମ୍ବାଦ ଆସୁଛି। ଆମେ ବିଗତ ଦିନରେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଆମ ଶ୍ରୀମନ୍ଦିର ପ୍ରଶାସନ ବା ପୁଲିସ ପ୍ରଶାସନ ବା କୌଣସି ପ୍ରଶାସନିକ ଅଧିକାରୀ କୌଣସି ହିସାବରେ ମୋବାଇଲ ଫୋନ୍ର ବ୍ୟବହାର କରିପାରିବେ ନାହିଁ ଶ୍ରୀମନ୍ଦିର ଭିତରେ। ଯଦି କୌଣସି ଇମର୍ଜେନ୍ସି ବା ଜରୁରୀକାଳୀନ ବ୍ୟବହାର କରିବେ ତାହେଲେ ସେମାନେ ଗାରଦ କିମ୍ବା ଶାଖା କାର୍ଯ୍ୟାଳୟରେ ଯାଇକି କରିବେ କିମ୍ବା କୌଣସି ନିବୃତ୍ତ ସ୍ଥାନରେ କରିବେ, କୌଣସି ପ୍ରକାଶ୍ୟରେ ସମସ୍ତଙ୍କ ସାମ୍ନାରେ କରିବେ ନାହିଁ। ଏହି କଟକଣା ସେବାୟତ ବନ୍ଧୁମାନଙ୍କ ପାଇଁ ମଧ୍ୟ ଲାଗୁ ହେବ ବୋଲି ଆଜି ନିଷ୍ପତ୍ତି ହେଇଛି। ସମସ୍ତଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବୁ ଯେ ପ୍ରକାଶରେ କୌଣସି ହିସାବରେ ଖୋଲାଖୋଲି ଭାବରେ କେହି ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ। ଯଦି କୌଣସି ପାଳିଆ ସେବାୟତ ଟେଲିଫୋନ୍ର ବ୍ୟବହାର କରିବା ପାଇଁ ଚାହିଁବେ ତାହେଲେ ଶାଖା କାର୍ଯ୍ୟାଳୟକୁ ଆସିକି ସେ ମାଗଣାରେ ତାକୁ ବ୍ୟବହାର କରିପାରିବେ। ଆମର ଯେଉଁ ଫୋନ୍ ବ୍ୟବସ୍ଥା ଅଛି ତାକୁ ସେମାନେ ଉପଲବ୍ଧ କରାଇବୁ। କିମ୍ବା ଯଦି କୌଣସି ଜରୁରୀ ସମ୍ବାଦ ଦେବାର ଅଛି କିମ୍ବା ନୀତି ସମ୍ବନ୍ଧୀୟ ସୂଚନା ଦେବାର ଅଛି, କାହାକୁ କାହାକୁ ଡାକିବାର ଅଛି, ତାହେଲେ ସେମାନେ ତାକୁ କରିବେ କୌଣସି ଜାଗାରେ ଯେଉଁଠି ପ୍ରକାଶରେ କରିବେ ନାହିଁ। କୌଣସି ହିସାବରେ ଯେଉଁ ସହାୟକମାନେ ଅଛନ୍ତି, କୌଣସି ପାଳିଆ ସେବାୟତଙ୍କର କିମ୍ବା କୌଣସି ସେବାୟତଙ୍କର ଯଦି ସହାୟକ ଅଛନ୍ତି, କୌଣସି ହିସାବରେ ସେମାନେ ଟେଲିଫୋନ୍ ବ୍ୟବହାର କରିପାରିବେ ନାହିଁ। ଯଦି ବ୍ୟବହାର କରିବେ ତାହେଲେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜି ଆଉ ଗୋଟେ ଆମେ ଯେଉଁ ବିଗତ ଦିନରେ ପ୍ରସ୍ତାବ ରଖିଛୁ ରାଜ୍ୟ ସରକାରଙ୍କୁ ଯେ ଯେଉଁମାନେ ଫୋନ୍ରେ ଫଟୋ ଉତ୍ତୋଳନ କରୁଛନ୍ତି କିମ୍ବା କୌଣସି ଭିଡ଼ିଓ କରୁଛନ୍ତି, କ୍ୟାମେରାରେ ଫଟୋ ଉଠାଇ ଦେଉଛନ୍ତି କିମ୍ବା ଶ୍ରୀମନ୍ଦିର ପରିସର ଭିତରେ ଯେହେତୁ ବାରଣ ଅଛି କରିଦେଉଛନ୍ତି, ତାକୁ କଡ଼ାକଡ଼ି କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିର ଆଇନରେ ଯେଉଁ ସଂଶୋଧନର ପ୍ରସ୍ତାବ ଅଛି, ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ। ଆଜି ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଖୁବ୍ ଶୀଘ୍ର ତା ଉପରେ ନିଷ୍ପତ୍ତି ନେବା ପାଇଁ। ତେଣୁ ଆମେ ତାଙ୍କୁ ଆଉ ଥରେ ଆମର ଯାହା ବି ନିବେଦନ ଅଛି ରାଜ୍ୟ ସରକାରଙ୍କ ପାଖରେ ରଖିବୁ। ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆମର ଆଲୋଚନା ହେଇଛି। ସେବାୟତ କଲ୍ୟାଣ ଉପରେ ସେବକ ବନ୍ଧୁମାନଙ୍କର ବିଭିନ୍ନ ପ୍ରସ୍ତାବ ରହିଥିଲା, ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।